ଆଲେ ବଉଳ, ଏଇ ଦେଖ, ଫୁଲ ମଧ୍ୟରେ ଗୋଲାପ କଳିଟା କି ସୁନ୍ଦର ଦେଖାଯାଉଛି।
ହ୍ୟାଲୋ।
ହେଲେ ଲୋକେ କହନ୍ତି ମାଣିକଗଡ଼ର ରାଜକୁମାରୀ ସ୍ୱପ୍ନା କୁଆଡ଼େ ଭାରି ସୁନ୍ଦରୀ।
ହ୍ୟାଲୋ।
ଆଲେ ବଉଳ, ଏ ସତରେ ଏତେ ସୁନ୍ଦରୀ?
ହଁ।
ଆଲେ ଅପା,
ହଁ।
ଏ ଜହ୍ନକୁ ଦେଖୁଛ?
ହ୍ୟାଲୋ।
ଏ ଜହ୍ନ ଯେମିତି ସୁନ୍ଦର ଦିଶୁଛି, ଠିକ ତମେ ବି ସେମିତି ସୁନ୍ଦର ଦିଶଲ।
ସତ କହୁଛ?
ହ୍ୟାଲୋ।
ହେଲେ ବଉଳ,
ହ୍ୟାଲୋ।
ତମକୁ ଆଜି ମୋ ମନ କଥାଟା ଖୋଲିକି କହିବାକୁ ଚାହୁଁଛି ଲୋ।
କହଲ।
ତାହେଲେ ଶୁଣିବ?
ହଁ।
ଠିକ ଅଛି ଲୋ ବଉଳ, ଧ୍ୟାନ ଦେଇକି ଶୁଣିବ।
ହ୍ୟାଲୋ।
ଆଲେ ଏ ବଉଳ, ଫୁଲର ବାସନାରେ ଜହ୍ନର ଜୋଛନାରେ। ଆଲେ ବଉଳ, ଫୁଲର ବାସନାରେ ଜହ୍ନର ଜୋଛନାରେ ଲେଖିଦେଇ ଅଛି ସାଥୀ ତତେ ମୋ ନାଁରେ, ଲେଖିଦେଇ ଅଛି ସାଥୀ ତତେ ମୋ ନାଁରେ। ମୟୂରୀ ନାଚିଲେ ଡଲି ଡଲି ନାଚେ ରେ, ଆସେ ସ୍ୱପ୍ନା ରାନୀ ଦେଖ ଧୀରେ ଧୀରେ ହୋଇଛି ଏଇ ଓଢ଼ଣାରେ। ସ୍ୱପ୍ନା ରାନୀ ଦେଖ ଧୀରେ ଧୀରେ ସଜେଇ ହୋଇଛି ଏଇ ଓଢ଼ଣାରେ। ଆଲେ ବଉଳ, ଏ ଜହ୍ନ ଆଲୁଅ ଦେଇଛି ମୋ ଦେହେ ଜୋଛନା, ଏ ଫୁଲ ଦେଇଛି ମଙ୍ଗେ ବାସନା।
ହଁ।
ଏ ଜହ୍ନ ଆଲୁଅ ଦେଇଛି ମୋ ଦେହେ ଜୋଛନା, ଏ ଫୁଲ ଦେଇଛି ମଙ୍ଗେ ବାସନା। ମାଣିକଗଡ଼ର ସଖୀ ମେଘା, ଆଲେ ସଖୀ ବିଜୁଲି, ସଖୀ ଝରଣା, ଏଇ ଦେଖ ସନ୍ଧ୍ୟା ପ୍ରସ୍ଫୁଟିତ ଅନେକ ପୁଷ୍ପ ମଧ୍ୟରେ ଗୋଲାପ କଳିଟା ଆମ ସମସ୍ତଙ୍କ ଠାରୁ କିପରି ସୁନ୍ଦର ଦେଖାଯାଉଛି।
ହଁ। ହ୍ୟାଲୋ। ହ୍ୟାଲୋ।
ହେଲେ ବଉଲ, ଏ କିଛି କହିବନି କି?
ହଁ। କହିମୁ ଲୋ।
ଠିକ ଅଛି ଲୋ, ତାହେଲେ ଶୀଘ୍ର କୁହ।
ହ୍ୟାଲୋ, ମନ ଦେଖି ଶୁଣଲୋ ଅପା।
ଠିକ ଅଛି ଲୋ।
ଆରେ ଅପା।
ହଁ।
ତାହେଲେ ଶୁଣ ମ, ଏ ଭଉଣୀ ମାନେ, ଆମ ଅପାକୁ ନା ଭଲସେ ବୁଝେଇବାକୁ ପଡିବ ମ।
ହଁ। ହ୍ୟାଲୋ।
ଏ ଫୁଲ ତ ଫୁଲ, ଗୋଲାପ ଫୁଲ, ଫୁଲ ତ ଫୁଲ, ଗୋଲାପ ଫୁଲ, ଚେହେରା ଡାଉଲ ଡାଉଲ, ରସିଆ ଭମର ଦେଖିବେ କରିଯିବ ବଉଲ।
ଫୁଲ।
ଆଲୋ ଏ, ସେମିତି କରିବନି ହେଲା।
ହଁ।
ଆଲେ ଅପା।
ହଁ।
ଏଥର ବୁଝିଲ ନା ମ? ନା ଏପଟେ ବୁଝିନ?
ନାଇଁ ଲୋ।
ତାହେଲେ ଶୁଣଲ।
ଠିକ ଅଛି ଲୋ।
ପ୍ରେମ କରିବାକୁ ଇଚ୍ଛା ହେଲା ନା ଗୋ ରାଜକୁମାରୀ।